ସେପଟେ କ'ଣ ଦେଖାଯାଉଛି? ଜାଲି ହେଇଛି।
ଫ୍ରଣ୍ଟ କ୍ୟାମେରା, Front camera.
ହଁ।
ଏବେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। କୋଲକାତା ଯିବା ପାଇଁ ଆସିଥିଲୁ ଆମେ, ଶାଲିମାର ଷ୍ଟେସନ ପହଞ୍ଚିଲୁ। ଏବେ ଶାଲିମାର ଷ୍ଟେସନ ଏଠି ବୁଲିକି ଆମେ ଯିବୁ ହାୱଡ଼ା। ଆଉ ହାୱଡ଼ା ପରେ ଆମେ ନେକ୍ସଟ ପୁଣି ବସ୍ ଧରିକି ଯିବୁ ଆଉ।
ଯାଇ ପହଞ୍ଚିବୁ ଆଉ। Thank you. କେତେ ଲୋକ ଯାଉଛନ୍ତି ଦେଖୁଛୁ। ଟ୍ରେନ୍ ମୁଁ ଭାବୁଛି ସର୍ବାଧିକ ଲୋକ ଯାଉଛନ୍ତି ନାଇଁ?
ଗୋଟେ ଟ୍ରେନରେ କମ୍ ଲୋକ ନା।
ହଁ।
ଗୋଟେ ଟ୍ରେନରେ କମ୍ ଲୋକ ଯାଉଥିବେ ନା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କୋଲକାତାରେ ଇଣ୍ଡୋର ଷ୍ଟାଡିୟମ, ଗେଟ୍ ନମ୍ବର 2। ये ହେଉଛି, अब हम आ गए हैं कोलकाता के इंडोर स्टेडियम, गेट नंबर 2 है और हम 12 नंबर को जाएंगे। ଏଇଟା ହେଉଛି ଆମେ 2 ନମ୍ବର ଗେଟ୍ ଆସିଲୁ, ଆମେ 12 ନମ୍ବର ଗେଟ୍କୁ ଯିବୁ। କ'ଣ ହେଲା?
ମୁଁ ଦେଖାଯାଉନି ନା।
ଇଏ ଦେଖନ୍ତୁ, ଆମ ସହିତ ଅଛନ୍ତି ନରେନ୍ଦ୍ର ଭାଇ। ଆମେ 2 ଜଣ ଆସିଛୁ। ଇଏ ଦେଖନ୍ତୁ,
ଜାଗାଟା ଦେଖାଯିବ।
ଦେଖନ୍ତୁ, ବର୍ତ୍ତମାନ ଏପଟେ ବସ୍ ଗୁଡ଼ା ସବୁ ବେଙ୍ଗଲୀର ଲେଖା ହୁଏ ନମ୍ବର ଗୁଡ଼ା। ତ ବସ୍ ନାଁ ଲେଖା ହେଇନଥାଏ, ବସ୍ର ନମ୍ବର ଗୁଡ଼ା ଲେଖା ହେଇଥାଏ। ଦେଖନ୍ତୁ।
ସେ ଘରଟା ବଡ଼ ବଢ଼ିଆ ହେଇଛି। କ୍ରିକେଟ ବି ଖେଳ ହଉଛି ନା, ଲାଇଟ୍ ଲାଗିଛି।
ବର୍ତ୍ତମାନ ଆମେ 12 ନମ୍ବର ଗେଟ୍ ପାଖକୁ ଯାଉଛୁ। ବର୍ତ୍ତମାନ ଆମେ 2 ଜଣ ବହୁତ ଥକିଗଲୁଣି।
ଟାୟାର୍ଡ ହେଇଗଲେଣି।
ବର୍ତ୍ତମାନ ଆମେ 2 ଜଣ ବହୁତ ଟାୟାର୍ଡ ହେଇଗଲୁଣି, ଭୋକ ଲାଗିଲାଣି, ଏବେ ଖାଇଦେବୁ। ବର୍ତ୍ତମାନ ଭୋକ କିନ୍ତୁ ଆକ୍ଚୁଆଲି ବହୁତ ଲାଗିଲାଣି।
ଅଲରେଡ଼ି ଭୋକ ଲାଗିଲାଣି ଭାଇ, ପ୍ରବଳ ଭୋକ ଲାଗିଲାଣି।
ଆଉ
ସେ କଲିକତା ଯୋଉ ଲସି ମିଳେ, ସେ ଲସିଟା ପିଇକି ଆସ।
କେବଳ ଆମେ ବାଟରେ ଲସିଟା ପିଇଥିଲୁ। ଆଉ କୋଉଠି ଅଛି?
12 ନମ୍ବର।
କେତେ ନମ୍ବର ଗେଟ୍?
1 ନମ୍ବର, 12 ନମ୍ବର ଉଲ୍ଟା ନା କ'ଣ?
ବର୍ତ୍ତମାନ ଥକିଗଲୁଣି।
ଗେଟ୍ କୋଉଠି କୋଉଠି ଲାଗିଥାନ୍ତା?
ଦେଖନ୍ତୁ,
କୋଉଠି କହିଲୁ?
ଦେଖନ୍ତୁ, ଷ୍ଟାଡିୟମ ପାଖ ପାଖରେ ଆମେ ଯାଉଛୁ ରାସ୍ତା ସାଇଡ଼ରେ।
ଗେଟ୍ ନମ୍ବର ପୁଣି 2 ଆଇଲା। କୁଆଡ଼େ ଆସିଲା ସେଇଠୁ?
ବର୍ତ୍ତମାନ ଦେଖନ୍ତୁ, ନରେନ୍ଦ୍ର ଭାଇ ସିନେମା ଷ୍ଟାଇଲରେ ଚାଲୁଛନ୍ତି। ବହୁତ ଆକ୍ଚୁଆଲି ଆମେ ବହୁତ ଥକିଗଲୁଣି। ବର୍ତ୍ତମାନ ଆମେ ଗେଟ୍ ନମ୍ବର 12 ପାଖାପାଖି ପଳେଇଲୁଣି। ବର୍ତ୍ତମାନ ନରେନ୍ଦ୍ର ଭାଇକୁ ମନ ଟିକେ ଅବସ୍ଥା ଖୁସି ହେଲାଣି। ଦେଖନ୍ତୁ, ନରେନ୍ଦ୍ର ଭାଇକୁ ଟିକେ ମନ ଖୁସି ବୋଲି ତାଙ୍କର ଟିକେ ସ୍ମାଇଲ୍ ଆସିଲାଣି ମୁହଁରେ।
କିଛି ନାହିଁ, ଭାରି ଟେନସନ୍ ଲାଗୁଛି।
ଦେଖନ୍ତୁ,
ବୁଲି ବୁଲି ଖରାରେ ବିରକ୍ତ ଲାଗିଲାଣି, ଟାୟାର୍ଡ ହେଇଗଲାଣି ପୁରା।
କଲିକତାର ଅନୁଭୂତି କ'ଣ କେମିତି,
କଲିକତା ଅନୁଭୂତି କିଛି ନାହିଁ।
ଏରିଆଟା କେମିତି?
ଆମ ଏରିଆ ବି ଏତେଟା ଡେଭଲପ୍ ନାହିଁ, ଭଲ ଲାଗୁନି। ତଥାପି ଆସୁଛୁ ଗୋଟେ ଜାଗାକୁ, କିଛିଟା ଅନୁଭୂତି ସାଉଁଟିକି ନେଇକି ଯିବୁ।
ଆମ ଆକ୍ଚୁଆଲି ଆମେ ଏ ଯେଉଁ ଭଦ୍ରକ ଡିଷ୍ଟ୍ରିକ୍ଟ ଠାରୁ ଇଏ ବିଲୋ ତଳେ ରହିଛି ନାଇଁ କି?
ହଁ, ନାଇଁ, ଏତେ ଖାସ୍ ନାହିଁ ଏତେ।
ଖାସ୍ ନାହିଁ।
ତଥାପି କିଛି ଡେଭଲପ୍ ହେଇଛି, କିନ୍ତୁ କିଛି ପୁରୁଣା ଘରଗୁଡ଼ା ସବୁ ରହିଛି, ଆମେ ଦେଖିଲୁ ଘର।
ପୁରୁଣା ଘର, ପୁରୁଣା ରାସ୍ତା, ପୁରୁଣା ବିଲ୍ଡିଂ, ପୁରୁଣା ଅଫିସ୍, ସବୁ ପୁରୁଣା ଜିନିଷ ଅଛି।
ହଁ, ଭଲ ଲାଗୁଛି। ହଁ, ତଥାପି ଭଲ ଲାଗୁଛି।
ଆଉ ସେ ପହଞ୍ଚିଲା ପରେ ଆପଣଙ୍କ ସହିତ ସିଏ ତାଙ୍କ ସେୟାର କରିବେ।
ନିହାତି ନିହାତି। खत्म हो गया क्या? खत्म हो गया क्या?
ନରେନ୍ଦ୍ର ଭାଇ ବର୍ତ୍ତମାନ ଏ ଭାଇ ଆମର ପୁରା ବ୍ୟସ୍ତ ହୋଇପଡ଼ିଲେଣି।
टाइम भी ज़्यादा हो गया। ଟାଇମ୍ ବି ବହୁତ ହେଇଗଲାଣି ଅଲରେଡ଼ି। ଭଲ ଲାଗୁନି, ଟାୟାର୍ଡ ଲାଗୁଛି ଅଲରେଡ଼ି।
ଆକ୍ଚୁଆଲି ଲେଟ୍ ହେଇଗଲା।
ଆମେ ଖାଇକି ବି ଆସିନଥିଲୁ।
ଏବେ ଆମେ ପାଖାପାଖି ହେଇଗଲୁଣି। ଦେଖନ୍ତୁ, ବର୍ତ୍ତମାନ ନରେନ୍ଦ୍ର ବାବୁ ତାଙ୍କର ଚେମ୍ବର ଦେଖୁଛନ୍ତି ନେବା ପାଇଁ।
ଜାଗାଟା ନାଁ Hi friend.
ଟିକେ ହାଇ କହିଦିଅ।
ଇମେଜଟା ଆସିବ।
ହୁଁ।
ଇମେଜ ପାଖରେ ଫଟୋ ନେଇ ଭଲ ଏଇଟା ଆସୁଛି ନା, ଲାଇଟଟା ପଡୁଛି ନା ଉପରେ, ଆଉ ଲାଇଟ୍ ଲଗେଇନା।
ବର୍ତ୍ତମାନ ଆମେ ଷ୍ଟାଡ଼ିୟମରୁ ବାହାରକୁ ବାହାରି ଆସିଲୁ। ଏବେ ନରେନ୍ଦ୍ର ଭାଇ ଯାଉଛନ୍ତି ତାଙ୍କ selfie point.
छोटी बच्ची हो क्या? छोटी बच्ची हो क्या?
This is the selfie point. This is Sony selfie point. ଦେଖନ୍ତୁ, ବର୍ତ୍ତମାନ ଆମେ ଷ୍ଟାଡ଼ିୟମ ବାହାରକୁ ପୁରା ପଳେଇ ଆସିଛୁ।
ହାଇ ଫ୍ରେଣ୍ଡ, ଏବେ ସରିଲା, ଏବେ କାମ, ଆମେ ସବୁ ଫେରୁଛୁ।
ବର୍ତ୍ତମାନ ଆମେ ଦୁଇ ଜଣ ଖାଇ ପିଇକି ରେଷ୍ଟ। ଏବେ ବର୍ତ୍ତମାନ ଆମେ ଛାଡ଼ିଲେ, ଏବେ ଆମେ ବସ୍ ଛାଡ଼ିଲୁ। ଛାଡ଼ିକି ଏବେ ବାହାରିଲୁ, ଭଦ୍ରକ ବାହାରିଲୁ। ଓଡ଼ିଶା। ଏବେ ବସ୍ ବସିଛୁ।
ବାହାର ନଜାରାଟା ଦେଖେଇଦିଅ।
ସିଟ୍ ବସେଇଛୁ, 21 ନମ୍ବର ସିଟ୍, 19, 20 ଦୁଇଟା ସିଟ୍ ବସିଛୁ। ରାଇଟ୍ ସାଇଡ଼୍ରେ ଭଲ ସିଟ୍ ପାଇଛୁ। ଲୋକ ବି ବର୍ତ୍ତମାନ ବସ୍ ଦେଖନ୍ତୁ ପୁରା ଫୁଲ୍ ହେଇଗଲାଣି।
ଗାଡ଼ି ଚାଲିଛି, ଥକା ବି ଲାଗିଲାଣି। ବହୁତ ପରିଶ୍ରମ ପରେ ବର୍ତ୍ତମାନ ଗାଁ ଅଭିମୁଖେ ବାହାରିଲୁ।
ବର୍ତ୍ତମାନ ଆମେ ବାହାରିଲୁ, ଏବେ ଆରାମସେ ଶୋଇକି ଯିବୁ।
ପବନ ଟିକେ ହାଲକା ହାଲକା ଲାଗିଲେ ଭଲ ଲାଗିବ।
ଗାଡ଼ି ଚାଲିଲା ପରେ ବି ପବନ ବାଜିଲା, ହାଲକା ଲାଗିଲା, ଭଲ ଲାଗିଲା, ରିଲାକ୍ସ ଲାଗିଲା।
କଥା ଏଇ ବସରେ।
ଷ୍ଟାଣ୍ଡରେ ବସ୍ ପୁରା ଭରପୁର ଅଛନ୍ତି, ଭରପୁର ବସ୍ ଅଛି। ଗଛ ଆସିଗଲା ଆଉ ଫାଙ୍କା ହେଇଯାଉ, ଫାଙ୍କା ହେଇଯାଉ। ଟିକେ ଲେଟ୍ ହେଇଗଲା ନା? ବସ୍ ଫାଙ୍କା ନା ଶୀଘ୍ର ପଳଉଛୁ ନା? ପାର୍କଟା ନା? ମିଲିଟାରୀ। ବ୍ରିଜଟା ପଳେଇ ବ୍ରିଜଟା ପଳେଇ ହେଇଗଲା ବ୍ରିଜଟା। ଏନ୍ଏଚ୍ ଭଳିଆ ହେଇଛି। ସେଇ ବ୍ରିଜଟା ଆସିଲେ ଉଠେଇବ। ଗୋଟେ ଲାଇଟ୍ କଲା ନା? ଏଇ ବ୍ରିଜଟା, ଏଇ ବ୍ରିଜଟା ଉଠିବା ପାଇଁ।
ରଡ ଗୁଡ଼ା ଦେଖାଯାଉଛି। ଦିନରେ ଭଲ ଦେଖାଯାଉଛି।
ଏ ଖୁଣ୍ଟଟା ଦେଖାଉନାହିଁ।
ରଡ ସବୁ ଦିଆହେଇଛି ନା?
ହୁଁ।
ରଡ ସବୁ ଦିଆହେଇଛି।
ଦୂରରୁ ଦେଖାଯାଉଛି ଗୋଟେ ସୂତା ଭଳିଆ। ଖୁଣ୍ଟ ଦେଖୁନୁ, ଏତିକି ଗୁଡ଼ା ଖୁଣ୍ଟ। ଖୁଣ୍ଟ ଦେଖୁନୁ କେତେ ବଡ଼। ପୁରା ରୁମ୍ ଯେତିକି ରୁମ୍ ସେତେ ବଡ଼ ନା?
ଏଗୁଡ଼ା ଏମିତି ହେଇଛି ନା? କ୍ରସ୍ ହେଇଛି ନା? ଏଠି ଫଟୋ ଫଟୋ ଉଠାନ୍ତି ନା?
ହଁ।
ଫଟୋ ଫଟୋ ସବୁ ଉଠାନ୍ତି। ଲାଇଟ୍ ବି ଲାଗିଛି। ଲାଇଟ୍ ଦେଖାଇଥିଲେ ଭଲ ଲାଗେ।
ହୁଁ। ଷ୍ଟେବୁଲ ମୋଡ଼ କରିବା ନା ଆଉ।